ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଡୁଡୁକାବାହାଲ ପଞ୍ଚାୟତର ଡୁଡୁକାବାହାଲ ଗ୍ରାମର ପ୍ରାଥମିକ ବିଦ୍ୟାଳୟ ପାଖରେ ଥିବା ମହେଶ୍ୱର ସାହୁଙ୍କ ଘର ଓ ଦୋକାନ ଘରେ ଗତକାଲି ବିଳମ୍ବିତ ରାତିରେ ଘରର ଗ୍ରିଲ କାଟି ଘରର ଗଦରେଜ ଭାଙ୍ଗି ପ୍ରାୟ 10 ତୋଳା ସୁନା ଓ 50,000 ଟଙ୍କା ଚୋରି ହୋଇଥିବା ମହେଶ୍ୱର ସାହୁ ଟିକିରି ଥାନାରେ ଅଭିଯୋଗ କରିଛନ୍ତି। ରାତିରେ ଖାଇ ପିଇ ଘରେ ଶୋଇଥିବା ସମୟରେ ଗ୍ରିଲ ଭାଙ୍ଗି କିଛି ଅଚେତ ହେବା ପାଇଁ କିଛି ନିଶାଦ୍ରବ୍ୟ ପ୍ରୟୋଗ କରାଯାଇଥିଲା। ଘରର ସୁନା ପଇସା ଲୁଟି ନେଇଛନ୍ତି। ଟିକିରି ଥାନା ଅଭିଯୋଗ କରାଯାଇଛି। ତଦନ୍ତ ଚାଲିଥିବା ଟିକିରି ଥାନା ଅଧିକାରୀ ସୁଜ୍ଞାନ ସାହୁ କହିଛନ୍ତି।
ଟିକିରିରୁ ହୃଷିକେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.